ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, 16/8 ଅର୍ଥାତ ବିଶାଖା ନକ୍ଷତ୍ର ଓ ବିଛା ରାଶି। ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ ଏବଂ ଏହି ନକ୍ଷତ୍ରର ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଏଣୁ ଏହି ରାଶିର ବ୍ୟକ୍ତିମାନେ ବୃହସ୍ପତି ମହାଦଶାରେ ଜନ୍ମ ହୋଇଥାନ୍ତି ବା ଏମାନଙ୍କର ଜନ୍ମ ସମୟକୁ ଗୁରୁ ମହାଦଶା କିଛି ବାକି ରହିଥାଏ। ଏଣୁ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଈଶ୍ୱରଙ୍କର କୃପା ଜୀବନ ସାରା ରହିଥାଏ। ଗୁରୁ ଓ ମଙ୍ଗଳ ଗ୍ରହଙ୍କର ପ୍ରଭାବ ଜୀବନ ସାରା ରହିଥାଏ। ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ସୁନ୍ଦର ହୋଇଥାନ୍ତି। ଏମାନଙ୍କର ଫେସ୍ କଟିଂ, କଥା କହିବାର ଶୈଳୀ ସବୁକିଛି ବହୁତ ଅଲଗା ପ୍ରକାରର ହୋଇଥାଏ। ବହୁତ ଆଟ୍ରାକ୍ଟିଭ ହୋଇଥାନ୍ତି ବା ଆକର୍ଷକ ହୋଇଥାନ୍ତି। ଏମାନଙ୍କର ଲାଇଫ ଷ୍ଟାଇଲ ଅଲଗା ପ୍ରକାରର ହୋଇଥାଏ। ଘର ଓ ଯାନବାହନ ଏମାନଙ୍କ ପାଖରେ ରହିଥାଏ। ଜାଗା ଜମି, ଘର, ଗାଡ଼ିର ସୌକିନ ହୋଇଥାନ୍ତି। ଏଣୁ ନୂଆ ନୂଆ ଗାଡ଼ି କିଣିଥାନ୍ତି। ଏମାନେ ସର୍ବଦା ସତ୍ୟ ହିଁ କହିଥାନ୍ତି ଓ ମିଥ୍ୟା କହିବାକୁ ପସନ୍ଦ କରନ୍ତି ନାହିଁ ଏବଂ ମିଥ୍ୟା କହୁଥିବା ବ୍ୟକ୍ତିମାନଙ୍କୁ ଘୃଣା କରିଥାନ୍ତି। ସମସ୍ତଙ୍କ ସହିତ ଭଲ ବ୍ୟବହାର କରିଥାନ୍ତି। ନ୍ୟାୟପ୍ରିୟ ହୋଇଥାନ୍ତି ଓ ନ୍ୟାୟର ସାଥ ଦେଇଥାନ୍ତି। କ୍ଷଣକୋପୀ ହୋଇଥାନ୍ତି। ନିଜର ବୁଦ୍ଧି ବଳରେ କାର୍ଯ୍ୟ କରିଥାନ୍ତି। ଏଣୁ ସଫଳ ହୋଇଥାନ୍ତି। ଧନ ସଞ୍ଚୟ କରିପାରନ୍ତି। ନିଜର ଭବିଷ୍ୟତକୁ ନେଇ ଚିନ୍ତା କରିଥାନ୍ତି। ଏଣୁ ଧନର ଅଭାବ ଦେଖା ଦେଇନଥାଏ। ସରକାରୀ କ୍ଷେତ୍ରରେ ଅଧିକାଂଶ ବ୍ୟକ୍ତି କାମ କରିଥାନ୍ତି। ଲୋକମାନଙ୍କ ସହିତ ଶୀଘ୍ର ମିଶି ପାରନ୍ତି। ଏକଜିଦିଆ ହୋଇଥାନ୍ତି। କୌଣସି ନା କୌଣସି ପ୍ରକାରରେ ବା ନିଜର ବୁଦ୍ଧି ଓ ବଳ ଦ୍ୱାରା ନିଜର ଲକ୍ଷ୍ୟ ପୂରଣ କରିଥାନ୍ତି। ଏଥିରେ ଏମାନଙ୍କର ଭାଗ୍ୟ ସାଥ ଦେଇଥାଏ। ନିଜର ଆଖପାଖ ଲୋକମାନଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିଥାନ୍ତି। କାହାରି କିଛି ଅସୁବିଧା ନ ହେଉ ସେଥିପ୍ରତି ମଧ୍ୟ ଲକ୍ଷ୍ୟ ରଖିଥାନ୍ତି ଏବଂ ଅନ୍ୟମାନଙ୍କୁ ସାହାଯ୍ୟ ମଧ୍ୟ କରିଥାନ୍ତି। ଏମାନଙ୍କର ଜୀବନରେ ହଠାତ୍ ଧନର ପ୍ରାପ୍ତି ହୋଇଥାଏ ବା ଆକସ୍ମିକ ଧନଲାଭ ହୋଇଥାଏ। ବଡ଼ ଭାଇଙ୍କର ସାହାଯ୍ୟ ଓ ସହଯୋଗ ବଳରେ ଏମାନଙ୍କର ଭାଗ୍ୟୋଦୟ ହୋଇଥାଏ। ସମସ୍ତଙ୍କ ସହିତ ମିଳିମିଶି ରହିବାକୁ ଏମାନେ ପସନ୍ଦ କରିଥାନ୍ତି। ଏମାନଙ୍କର ପାରିବାରିକ ଜୀବନ ବହୁତ ଭଲ ହୋଇଥାଏ, ଆନନ୍ଦମୟ ହୋଇଥାଏ ଏବଂ ଏମାନେ ଏମାନଙ୍କର ଜୀବନ ସାଥୀଙ୍କୁ ବହୁତ ଭଲ ପାଇଥାନ୍ତି। ତାଙ୍କର ସବୁ ଇଚ୍ଛା ପୂରଣ କରିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ବହୁତ ହ୍ୟାଣ୍ଡସମ୍ ହୋଇଥାନ୍ତି। ଗୋଲ ମୁଖମଣ୍ଡଳ ହୋଇଥାଏ। ସୁସ୍ଥ ଓ ଆକର୍ଷକ ଚେହେରା ହୋଇଥାଏ। ବହୁତ ଆଶାବାଦୀ ହୋଇଥାନ୍ତି। ବହୁତ ଉଜ୍ଜ୍ୱଳବାନ ହୋଇଥାନ୍ତି। ବହୁତ ଉତ୍ସାହୀ ହୋଇଥାନ୍ତି। ସମସ୍ତ ପରିସ୍ଥିତିରେ ମଧ୍ୟ ଲାଭବାନ ହୋଇଥାନ୍ତି। ଈଶ୍ୱର ଭୟାଳୁ ହୋଇଥାନ୍ତି। ଏଣୁ ଜୀବନରେ ଭୁଲ କାମ କରିବାକୁ ଭୟ କରିଥାନ୍ତି। ନିଜ କର୍ମରେ ସର୍ବଦା ନିମଗ୍ନ ରହିଥାନ୍ତି। ପରମ୍ପରାବାଦୀ ହୋଇଥାନ୍ତି। ପରିବାର ତଥା ସମାଜର ପରମ୍ପରାକୁ ରକ୍ଷା କରିଥାନ୍ତି। କାହାରିକୁ ଅନ୍ୟାୟ କରିବାକୁ ଦିଅନ୍ତି ନାହିଁ। ଅତି ଭୌତିକତା ଉପରେ ବିଶ୍ୱାସ କରିଥାନ୍ତି। ଅର୍ଥାତ ଜ୍ୟୋତିଷ ଶାସ୍ତ୍ର, ମନ୍ତ୍ରତନ୍ତ୍ର, ଦୈବୀ ଶକ୍ତି ଏହି ସବୁଥିରେ ଅଧିକ ବିଶ୍ୱାସ ରଖିଥାନ୍ତି। ଈଶ୍ୱର କିଛି ନା କିଛି ନିଶ୍ଚୟ ଦେବେ, ଏହା ମଧ୍ୟ ବିଶ୍ୱାସ କରିଥାନ୍ତି। ବହୁତ ସ୍ନେହୀ ହୋଇଥାନ୍ତି। ନିଜର ପରିବାର, ପରିବେଶ ଓ ଚତୁର୍ବର୍ଗର ବ୍ୟକ୍ତିମାନଙ୍କୁ ସ୍ନେହ ଶ୍ରଦ୍ଧା କରିଥାନ୍ତି। ପଶୁପ୍ରେମୀ ହୋଇଥାନ୍ତି। ପ୍ରକୃତି ପ୍ରେମୀ ମଧ୍ୟ ହୋଇଥାନ୍ତି। ମାତୃପ୍ରେମୀ ହୋଇଥାନ୍ତି। ବସ୍ତୁବାଦୀ ହୋଇଥାନ୍ତି, ଅର୍ଥାତ ଲକ୍ଜରୀ ଜିନିଷପତ୍ରର ଆଶାବାଦୀ ହୋଇଥାନ୍ତି। ଆତ୍ମନିର୍ଭରଶୀଳ ହୋଇଥାନ୍ତି। ନିଜ ଗୋଡ଼ରେ ନିଜେ ଠିଆ ହୋଇଥାନ୍ତି। ବହୁତ ହିଁ ଭାଗ୍ୟବାନ ହୋଇଥାନ୍ତି। ବ୍ୟବସାୟ କଲେ ବହୁତ ସଫଳ ହୋଇଥାନ୍ତି। ବହୁତ ଉଚ୍ଚାଭିଳାଷୀ ହୋଇଥାନ୍ତି। କଠିନ ପରିଶ୍ରମୀ ହୋଇଥାନ୍ତି ଓ କଠିନ ପରିଶ୍ରମ ଫଳରେ ସବୁ କ୍ଷେତ୍ରରେ ସଫଳ ହୋଇପାରନ୍ତି। ନ୍ୟାୟବାନ ହୋଇଥାନ୍ତି। ଉତ୍ତମ ଚିନ୍ତାଧାରାର ବ୍ୟକ୍ତି ହୋଇଥାନ୍ତି। ସାଧୁ ପ୍ରକୃତିର ହୋଇଥାନ୍ତି। ନୂତନ ଚିନ୍ତାଧାରାର ହୋଇଥାନ୍ତି। ସମାଜସେବୀ ହୋଇଥାନ୍ତି। ଭଲ ନେତୃତ୍ୱ ନେଇଥାନ୍ତି। ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଭଲ ନେତୃତ୍ୱ ନେଇଥାନ୍ତି। ଜୀବନରେ ଏମାନଙ୍କର ଭଲ ବିକାଶ ଘଟିଥାଏ। 25 ବର୍ଷ ବୟସ ପରେ ଆତ୍ମିକ ବିକାଶ ଘଟିଥାଏ, ସାମାଜିକ ବିକାଶ ଘଟିଥାଏ, କ୍ୟାରିୟରରେ ମଧ୍ୟ ବିକାଶ ଘଟିଥାଏ। ଏମାନେ ବହୁତ ଜ୍ଞାନୀ ହୋଇଥାନ୍ତି। ବୟସ ଅନୁପାତରେ ଅଧିକ ଜ୍ଞାନୀ ହୋଇଥାନ୍ତି। ଏକାଧିକ ମାର୍ଗରେ ରୋଜଗାର କରିବାକୁ ଚେଷ୍ଟା କରିଥାନ୍ତି। ସଫା ସୁତୁରା ରହିବାକୁ ଭଲ ପାଇଥାନ୍ତି। ଭଲ ଦାନୀ ହୋଇଥାନ୍ତି। ଗରିବ, ଅସହାୟ, ବ୍ରାହ୍ମଣ, ପଣ୍ଡିତମାନଙ୍କୁ ଦାନ କରିଥାନ୍ତି। ଜୀବନ କାଳ ମଧ୍ୟରେ ଧନୀ ହୋଇଥାନ୍ତି। ସମାଜ ସେବା ଫଳରେ ସାମାଜିକ ପୁରସ୍କାର ପାଇଥାନ୍ତି। ବହୁତ ରୋମାଣ୍ଟିକ ମଧ୍ୟ ହୋଇଥାନ୍ତି। ପରକ୍ରିୟା ପ୍ରୀତିରେ ପଡ଼ିଯାଇଥାନ୍ତି, କିନ୍ତୁ ସମାଜରେ ମାନ ସମ୍ମାନ ପାଇଥାନ୍ତି। ଆଧୁନିକ ଚିନ୍ତାଧାରା ଫଳରେ ଭଲ ରୋଜଗାର କରିପାରନ୍ତି। ଶୀଘ୍ର ବିବାହ କରିଥାନ୍ତି, କିନ୍ତୁ ବିଳମ୍ବ ବିବାହ ଏମାନଙ୍କ ପାଇଁ ବହୁତ ଭଲ ହୋଇଥାଏ, କାରଣ କ୍ୟାରିୟରରେ ଆହୁରି ଉନ୍ନତି କରିପାରନ୍ତି। ମଧୁର ଓ ନରମ କଥା କହିଥାନ୍ତି। ଧାର୍ମିକ ହୋଇଥାନ୍ତି। ତୀର୍ଥ ଭ୍ରମଣ ପ୍ରିୟ ହୋଇଥାନ୍ତି। ଇମୋସନାଲର ହୋଇଥାନ୍ତି। କବି ଓ କଳାକାର ହୋଇଥାନ୍ତି। ଭଲ ଭାଷଣ ଦେଇପାରନ୍ତି। ଭଲ ପ୍ରବଚନ ଦେଇପାରନ୍ତି। ଏହି ରାଶିର ବ୍ୟକ୍ତିମାନେ ତ୍ରିପାଦର ହୋଇଥାନ୍ତି। ମଙ୍ଗଳ କ୍ଷେତ୍ରୀ ହୋଇଥାନ୍ତି। ରାକ୍ଷସ ଗଣର ହୋଇଥାନ୍ତି। ସ୍ଥୂଳ କପଳ ହୋଇଥାଏ। ଉଜ୍ଜଳ ନୟନ ହୋଇଥାଏ। ସତ୍ୟବାଦୀ, ଦୟାବନ୍ତ, ବହୁତ ସୁନ୍ଦର ହୋଇଥାନ୍ତି। ଏମାନେ ଜଳରେ ପଶିଲେ ଏମାନଙ୍କୁ ପରିସ୍ରା ଲାଗିଥାଏ। ଏମାନଙ୍କର ନାସା ଦୀର୍ଘ ହୋଇଥାଏ। ପରସ୍ତ୍ରୀଯୁକ୍ତ ହୋଇଥାନ୍ତି। କାମାତୁର ହୋଇଥାନ୍ତି। ଶରୀରର ଦକ୍ଷିଣ ପଟେ ଜାଇ ମନ୍ଦା ବା କଳା ଜାଇ ରହିଥାଏ। ଏମାନେ ରାଜପୂଜକ ହୋଇଥାନ୍ତି। କୃଷିକାରୀ ହୋଇଥାନ୍ତି। କାହାରି କାହାରି ଦୁଇ ଭାର୍ଯ୍ୟା ହୋଇଥାନ୍ତି। ଦେବତାମାନଙ୍କୁ ଭକ୍ତି କରିଥାନ୍ତି। ଧନବାନ ହୋଇଥାନ୍ତି। ବଡ଼ ଚତୁର ହୋଇଥାନ୍ତି। ବଡ଼ ନାଗର ହୋଇଥାନ୍ତି ଓ ଧୂର୍ତ୍ତ ହୋଇଥାନ୍ତି। ପଣ୍ଡିତ ହୋଇଥାନ୍ତି। ଜୀବନର ମଧ୍ୟ ଭାଗରେ ସୁଖ ସମ୍ପଦ ଲାଭ ହୋଇଥାଏ। ସକଳ କଥାରେ ଶ୍ରଦ୍ଧା କରିଥାନ୍ତି। ଏମାନଙ୍କର ବହୁତ କନ୍ୟା ହୋଇଥାଏ ଏବଂ ଅଳ୍ପ ପୁତ୍ର ହୋଇଥାନ୍ତି। ଯଦି ଏହି ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ହନୁମାନଙ୍କର ପୂଜାପାଠ ଓ ହନୁମାନଙ୍କର ଚାଳିଶା ପାଠ କରନ୍ତି ତ ବହୁତ ଭଲ ଫଳ ମିଳିଥାଏ ଓ ସମସ୍ତ ଅଶୁଭ ଫଳ ଦୂର ହୋଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 16/8 ବିଶାଖା ନକ୍ଷତ୍ର ଓ ବିଛା ରାଶି ବିଷୟରେ। ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଯଦି ଆପଣ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଜ୍ଞାନସାଗରରେ ନୂଆ ଅଟନ୍ତି ଏବଂ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଏହିପରି ଅନେକ ଭଲ ଭଲ ଭିଡ଼ିଓମାନ ସର୍ବଦା ଅପଲୋଡ଼ କରାଯାଇଥାଏ, ଯାହାକି ଆପଣଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତା ନୂଆ ଏକ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।